ଝାରସୁଗୁଡ଼ାରେ ଜମୁଛି ପ୍ରଚାର। ଦିନ ସରୁଥିବାବେଳେ କ୍ୟାମ୍ପେନିଂକୁ ଆହୁରି ଜୋରଦାର କରୁଛନ୍ତି ସବୁଦଳ। ଏବେ ମଇଦାନରେ ଚାଲିଛି ଷ୍ଟାର ପ୍ରଚାରକଙ୍କ ଲଢ଼େଇ। ଗାଁରୁ ଗାଁକୁ ବୁଲି ଭୋଟ ମାଗୁଛନ୍ତି ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ବରିଷ୍ଠ ନେତାଙ୍କ ସହ ଶୋଭାଯାତ୍ରା, bike rally, door to door campaign ଏବଂ ମହିଳା ସମାବେଶ ମାଧ୍ୟମରେ ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି। ସବୁଠି ଦୀପାଳିଙ୍କୁ ମହିଳାମାନେ କୋଳେଇ ନେଉଛନ୍ତି। ଆଉ ଦିନକ ପରେ ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ। ଆସନ୍ତା 7 ତାରିଖରେ ଦୀପାଳି ଦାସଙ୍କ ପାଇଁ ନବୀନ ମାଗିବେ ଭୋଟ। ଏଥିପାଇଁ ଦଳୀୟ ନେତା ଓ କର୍ମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଦୀପାଳି କହିଛନ୍ତି, ପରୀକ୍ଷା ସମୟରେ ମୁଖ୍ୟମନ୍ତ୍ରୀ ଆସିଲେ ପାଖରେ ବାପା ଛିଡ଼ା ହେଲା ଭଳି ଲାଗିବ, ମନୋବଳ ବଢ଼ିବ। ଝାରସୁଗୁଡ଼ା ଲୋକେ ବିକାଶ ସହ ଅଛନ୍ତି ଆଉ ନବୀନ ହିଁ ବିକାଶର ବିନ୍ଧାଣୀ ବୋଲି ଜାଣିଛନ୍ତି। ସେପଟେ କଂଗ୍ରେସ ଏବଂ ବିଜେପି ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ସିଧାସଳଖ ଯିବା ଅବନିରଞ୍ଜନ ମହାପାତ୍ରଙ୍କ ପାଖକୁ। ଅବନିରଞ୍ଜନ, ବଡ଼ କଥା ହେଉଛି ଦିନ ଯେତିକି ପାଖ ହେଉଛି ପ୍ରଚାର ମଧ୍ୟ ଜୋରଦାର ଚାଲିଛି, କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି?
ଆଜି।
ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ନିଜ ନିଜ ପ୍ରଚାରକୁ ଜୋରଦାର କରିଛନ୍ତି, କିନ୍ତୁ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଲୋକ ସମ୍ପର୍କରେ ଆଗରେ ଅଛନ୍ତି। ତା ସହିତ ତାଙ୍କର ଲୋକପ୍ରିୟତା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଭିନ୍ନ ରାଜନୈତିକ ଦଳର କଂଗ୍ରେସ ଓ ବିଜେପିର ଶତାଧିକ ନେତା ଓ କର୍ମୀ ଦୈନିକ ବିଜେଡ଼ିରେ ଯୋଗଦାନ କରୁଛନ୍ତି, ଯାହାଫଳରେ ବିଜେଡ଼ିର ଶକ୍ତି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଆମ ସହିତ କିଛି ବିଜେଡ଼ି ନେତା ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। ଆଜ୍ଞା ଦେଖନ୍ତୁ, ବିଜେଡ଼ିର ବର୍ତ୍ତମାନ ଯେଉଁ ପ୍ରକାର ଲୋକପ୍ରିୟତା ଏବଂ ଜନସମ୍ପର୍କ ବଢ଼ି ବଢ଼ି ଚାଲିଛି, କ'ଣ କହିବେ?
ଏ ବିଜେଡ଼ିର ଲୋକପ୍ରିୟତା ଝାରସୁଗୁଡ଼ାରେ ପୂର୍ବରୁ ଥିଲା, ବର୍ତ୍ତମାନ ଇଲେକ୍ସନ୍ ସମୟ ବୋଲିକିରି ଆପଣ ସେଇଠି ଦେଖୁଛନ୍ତି। ଏଇଠିରେ ସ୍ୱର୍ଗତ ନବକିଶୋର ଦାସ ଯିଏକି ମାନ୍ୟବର ମନ୍ତ୍ରୀ ରହିଥିଲେ, ଏ ଅଞ୍ଚଳର ଦୀର୍ଘ ଦିନର ପ୍ରତିନିଧିତ୍ୱ କରିଥିଲେ ପୂର୍ବରୁ, ତା ପୂର୍ବରୁ କିଶୋର ମହାନ୍ତି ଥିଲେ। ଝାରସୁଗୁଡ଼ା ଜିଲ୍ଲା ସୃଷ୍ଟି ସମୟରୁ ବିଜୁ ଜନତା ଦଳର ସଂଗଠନ ଏଇଠି ମଜବୁତ ଏବଂ ବର୍ତ୍ତମାନ ଯେହେତୁ ଦୀପାଳି ଦାସ ଜଣେ ଯୁବ ଚେହେରା ଏବଂ ଲୋକଙ୍କର ଆଶା ଆକାଂକ୍ଷା ରହିଛି ଯେ ଝାରସୁଗୁଡ଼ା ଅଞ୍ଚଳର ଯେଉଁ ନବବାବୁଙ୍କର ସ୍ୱପ୍ନ ରହିଥିଲା ଏ ଅଞ୍ଚଳକୁ ଗୋଟେ ବିକଶିତ ଜିଲ୍ଲାରେ ପରିଣତ କରିବାର କଥା ହେଉ କି ଝାରସୁଗୁଡ଼ା ଟାଉନକୁ ଗୋଟେ ସ୍ମାର୍ଟ ସିଟିରେ ପରିଣତ କରିବାର କଥା ହେଉ, ଲୋକଙ୍କର ମନରେ ଆଶା ରହିଛି, ଆକାଂକ୍ଷା ରହିଛି ଦୀପାଳି ଦାସ ଏସବୁ ପୂର୍ଣ୍ଣ କରିପାରିବେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଡେଭଲପମେଣ୍ଟର ପ୍ରକ୍ରିୟା ସମଗ୍ର ଓଡ଼ିଶାରେ କରୁଛନ୍ତି, ସେଇଟା ଝାରସୁଗୁଡ଼ାରେ ଆହୁରି କ୍ଷିପ୍ର ବେଗରେ ହେବ। ଏଇଟା ଲୋକଙ୍କ ମଧ୍ୟରେ ରହିଛି ଏବଂ ଆଗାମୀ ଉପନିର୍ବାଚନରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବହୁ ବିପୁଳ ପରିମାଣ ଭୋଟରେ ବିଜୟୀ ହେବ ଏଠାରେ।
ନିଶ୍ଚିତ ଭାବରେ ଆଜ୍ଞା, ବିଜେଡ଼ି ପ୍ରତି ଏଇ ଯେଉଁ ଭଲ ପାଇବା, ଶହ ଶହ ସଂଖ୍ୟାରେ ଦୈନିକ ଆସିକି ନେତା କର୍ମୀ କଂଗ୍ରେସ ହେଉ ବିଜେପି ହେଉ ଯୋଗ ଦେଉଛନ୍ତି, କାହିଁକି ଏତେ ଭଲ ପାଇବା ବିଜେଡ଼ି ପ୍ରତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟେ କଥା କୁହନ୍ତି ଯେ ସେବା କରିବା ମନୋବୃତ୍ତି ହେଉଛି ଆମର ରାଜନୀତିର ଉର୍ଦ୍ଧ୍ୱରେ ସେବା କରିବା ହେଉଛି ମନୋବୃତ୍ତି, ଏବଂ ଯେଉଁମାନେ ଲୋକସେବା କରିବା ପାଇଁ ଚାହୁଁଛନ୍ତି ବିଜେଡ଼ି ଠାରୁ ଭଲ ପ୍ଲାଟଫର୍ମ ତାଙ୍କୁ ମିଳିବ ନାହିଁ ଏବଂ ନବୀନ ପଟ୍ଟନାୟକ ନେତୃତ୍ୱରୁ ବଡ଼ ନେତୃତ୍ୱ ମିଳିବ ନାହିଁ। ସାରା ଭାରତବର୍ଷ ଜାଣିଛି ଯେ ସେବା ମନୋଭାବ ନେଇ ଆଜି ଦୀର୍ଘ 25 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଉଚିତ ସେବା ଦେଉଛନ୍ତି। ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଇଲେକ୍ସନ୍ ଦେଖନ୍ତୁ ମାର୍ଜିନ୍ ବଢ଼ି ବଢ଼ି ଚାଲିଛି, ସିଟ୍ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଇଏ ହେଉଛି ବିଜେଡ଼ିର ଷ୍ଟ୍ରେଙ୍ଗଥ, ଇଏ ହେଉଛି ବିଜେଡ଼ିର କ୍ୟାପାସିଟି ବା ଇଏ ହେଉଛି ବିଜେଡ଼ି ପ୍ରତି ଲୋକଙ୍କ ଭଲ ପାଇବାର ଯେଉଁ ମନୋଭାବ। ତ ଏଇ ମନୋଭାବ ଆଜି ଯେତେବେଳେ ଝାରସୁଗୁଡ଼ା ଆମେ ଦେଖୁଛୁ, ତ ବିଭିନ୍ନ ରାଜନୈତିକ ଦଳର ଲୋକମାନେ ଯେଉଁମାନେ ଆଜି ବିଜେଡ଼ି ଜଏନ୍ କରୁଛନ୍ତି, ତାଙ୍କର ଗୋଟିଏ ସ୍ୱପ୍ନ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଝାରସୁଗୁଡ଼ା ଆହୁରି ଆଗକୁ ଯାଉ, ଆହୁରି ଡେଭଲପ୍ ହଉ, ଫାଇନାନ୍ସିଆଲି ଆହୁରି ଇମ୍ପ୍ରୁଭ୍ କରୁ ଏବଂ ସ୍ୱର୍ଗତ ନବଦା ହୁଅନ୍ତୁ ବା ସ୍ୱର୍ଗତ କିଶୋର ଦା ହୁଅନ୍ତୁ, ଝାରସୁଗୁଡ଼ାକୁ ଯେଉଁ ରୋଡ଼ମ୍ୟାପ୍ ବନେଇଛନ୍ତି, ଡେଭଲପମେଣ୍ଟ ରୋଡ଼ମ୍ୟାପ୍, ଲୋକମାନଙ୍କ ଭିତରେ ବିଶ୍ୱାସ ଅଛି ଯେ କେବଳ ତାକୁ ସାକାର କରିପାରିବେ ନବୀନ ପଟ୍ଟନାୟକ ମହୋଦୟ। ଏବଂ ଏହି ଆଧାରରେ ଆଜି ସମସ୍ତେ ଯୋଗ ଦେଇଛନ୍ତି ଯେ ଝାରସୁଗୁଡ଼ା ଡେଭଲପମେଣ୍ଟ କେବଳ ନବୀନ ପଟ୍ଟନାୟକ କରିପାରିବେ ଏବଂ ସେଇଥିପାଇଁ ସେମାନେ ବିଜେଡ଼ିରେ ଯୋଗ ଦେଉଛନ୍ତି।
ଆଜ୍ଞା, ଆଉ ଗୋଟେ କଥା ହେଉଛି, ଆପଣ ଯେଉଁ ଗାଁକୁ ଯାଉଛନ୍ତି ଦୀପାଳି, ଯେଉଁ ପ୍ରକାର ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି, ମହିଳାମାନେ କେଉଁଠି ଫୁଲ ପକାଇଲେଣି, ଶଙ୍ଖ ବଜାଇଲେଣି, ହୁଳୁହୁଳି ପକାଇଲେଣି, କୀର୍ତ୍ତନ କଲେଣି, ଏତେ ଭଲ ପାଇବା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, କ'ଣ କହିବେ?
ଦେଖନ୍ତୁ, ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଏତେ ଗୁରୁତ୍ୱ ଦିଅନ୍ତି, 30ଟି ଜିଲ୍ଲାରୁ 22ଟି ଜିଲ୍ଲାରେ ମହିଳା ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହେଇଛନ୍ତି। ଆପଣ ଦେଖିବେ ମ୍ୟୁନିସିପାଲିଟିରେ ଏଇଠି ମହିଳା ଚେୟାରମ୍ୟାନ୍ ହେଇଛନ୍ତି। ମାନେ ମହିଳାମାନଙ୍କୁ ଯେଉଁ 75 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ SSC ଗ୍ରୁପରେ ଯେଉଁ ପ୍ରକାର ସ୍ୱାବଲମ୍ବୀ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ଅଛି, ଏବେ ଆଉ ଜଣେ ମହିଳାଙ୍କୁ ଏଠି ସେ ବିଜେଡ଼ି ପ୍ରାର୍ଥିନୀ ଭାବରେ ଆଜି ଘୋଷଣା କରିଛନ୍ତି। ଦେଖିବେ ମହିଳାମାନଙ୍କ ଗୁରୁତ୍ୱ ବିଜେଡ଼ି ଦଳ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁଥିରୁ ଅଧିକା ସର୍ବଭାରତ ବର୍ଷରେ। ଏବଂ ସେଇ ଦିଗରେ ଆମେ ଦେଖୁଛୁ ଯେ ପ୍ରତ୍ୟେକ ଗାଁକୁ ଯେତେବେଳେ ଦୀପାଳି ଦାସ ଯାଉଛନ୍ତି, ସର୍ବାଗ୍ରେ ମହିଳାମାନେ ଆସିକି ତାଙ୍କୁ ସ୍ୱାଗତ କରୁଛନ୍ତି। ତା ଉପରେ ଆଉ ଗୋଟେ କଥା ରହିଲା ଯେ ନବୀନ ପଟ୍ଟନାୟକର ଚାଷୀମାନଙ୍କର ପାଇଁ ଯୋଜନା ହେଉ, କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ ଯୋଜନା ହେଉ, ଶ୍ରମିକମାନଙ୍କ ପାଇଁ ଯୋଜନା ହେଉ, ସବୁ ଜିନିଷ ଗାଁକୁ ଏବଂ ପ୍ରତ୍ୟେକ ବ୍ୟକ୍ତି ପାଖକୁ ପହଞ୍ଚି ପାରିଛି। ତେଣୁକରି ନବୀନ ପଟ୍ଟନାୟକଙ୍କ ପ୍ରାର୍ଥୀ ପ୍ରତି ମଧ୍ୟ ସେ ପ୍ରକାର ସହଯୋଗ ଏବଂ ସେ ପ୍ରକାର ସମର୍ଥନ ରହୁଛି।
ନିଶ୍ଚିତ ଭାବରେ ଆଜ୍ଞା, କ'ଣ କହିବେ ବିଜେଡି ପ୍ରାର୍ଥୀଙ୍କ ପ୍ରତି ଜନସମ୍ପର୍କ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି, ଏ ମଧ୍ୟ ବିକାଶ କାର୍ଯ୍ୟ, ୟାକୁ ମଧ୍ୟ ଲୋକ ଗ୍ରହଣ କରିଛନ୍ତି, କ'ଣ କହିବେ?
ଝାରସୁଗୁଡ଼ାରେ ସେଇ ଜିନିଷର ପ୍ରତିଫଳନ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର 2 ଦଶନ୍ଧିରୁ ଉର୍ଦ୍ଧ୍ୱ କାର୍ଯ୍ୟକାଳ ମଧ୍ୟରେ ଓଡ଼ିଶା ପାଇଁ ଅନେକ କିଛି ବିକଶିତ କାମ କରିଛନ୍ତି, ଅନେକ କିଛି ଅଭିନବ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ମମତା ଯୋଜନା, ଯାହାକି ଆଜି ଦିନେ ଓଡ଼ିଶାର ଖ୍ୟାତି ଖରାପ ଥିଲା ଶିଶୁ ମୃତ୍ୟୁହାର, ମାତୃ ମୃତ୍ୟୁହାର ନେଇକି।